ଅସୁରମାନେ ଭାବୁଛନ୍ତି କେତେବେଳେ ଆମ ଶତ୍ରୁ ଜନ୍ମ ହେବ, କେତେବେଳେ ଆମର ଶତ୍ରୁ ଜନ୍ମ ହେବ, ତାକୁ ଆମେ ମାରିବୁ। ସମସ୍ତେ ଏକ ଲୟ ଏକ ଦୃଷ୍ଟିରେ ଚାହିଁ ରହିଛନ୍ତି ବନ୍ଦୀ ଘରକୁ। ଯେତେବେଳେ ଜନ୍ମ ହେବ ସଙ୍ଗେ ସଙ୍ଗେ କଂସ ରାଜାଙ୍କ ପାଖକୁ ଖବର ଯିବ। କଂସ ରାଜାଙ୍କ ପାଖକୁ ଖବର ଯିବ ଯେ ତୁମର ଅଷ୍ଟମ ଗର୍ଭର ଶତ୍ରୁ ଜନ୍ମ ହେଇଯାଇଛନ୍ତି। କଂସ ଯଉଁ ଏହି କଥା ଶୁଣେ ଶୂନ୍ୟ ମାର୍ଗେ, ବିଚାରିଣ ଯୋଦ୍ଧା ଗଣ ଗଲେ ବେଗୁ ବେଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଂସ ରାଜା ବିଚଳିତ ହୋଇ ସମସ୍ତଙ୍କୁ ଆଉ ଥରେ ନିର୍ଦ୍ଦେଶ ଦେଉଛନ୍ତି। 33 କୋଟି ଦେବତାମାନଙ୍କୁ ଚାହିଁ କହୁଛନ୍ତି କଂସ ରାଜା, ହେ ଦେବତାମାନେ, ଆଜି ଯେଉଁ ନିଶବ୍ଦ ରାତ୍ରି, ସେଇ ରାତ୍ରିଟା ହେଉଛି ମୋ ପାଇଁ ମୂଲ୍ୟବାନ। ତେଣୁ ଆଜି ସମସ୍ତେ ଜାଗ୍ରତ ପ୍ରହରୀ ଭଳି ଚାହିଁ ରହିଥିବ ସେଇ ବନ୍ଦୀ ଘର ଆଡ଼କୁ। ସମସ୍ତ ଲକ୍ଷ ଲକ୍ଷ ରାଜାମାନଙ୍କୁ ଡାକି କହୁଛନ୍ତି କଂସ ରାଜା, ହେ ରାଜାମାନେ, ଆଜି ମୋ ପାଇଁ ପରୀକ୍ଷାର ଦିନ, ଆଜି ତମମାନଙ୍କ ପାଇଁ ପରୀକ୍ଷାର ଦିନ, ଆଜି ମୋର ଶତ୍ରୁ ଜନ୍ମ ହେବ। ତେଣୁ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିବ। ତେଣୁ ସମସ୍ତେ ସଜାଗ ହେଇଛନ୍ତି, ସମସ୍ତଙ୍କୁ ନିର୍ଦ୍ଦେଶ ଦେଇ ଆସିଛନ୍ତି କଂସ ରାଜା। ନିରୋଧୀନ ଜଗିଥିବ ସେଇ ବନ୍ଦୀ ଘର, କେବେ ଯେ ମତେ ତୁମେ ଆଳସ୍ୟ ନ କର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତଙ୍କୁ ଜଗେଇ ଦେଇଛନ୍ତି। ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ମା ଦେବକୀଙ୍କର ଗର୍ଭର ଭାରା ଯନ୍ତ୍ରଣା ଅତିଶୟ ହେଇ ଉଠିଲାଣି, ଅତିଶୟ ଯନ୍ତ୍ରଣା। ବସୁଦେବକୁ କହୁଛନ୍ତି ଦେବକୀ, ସ୍ୱାମୀ, ମୁଁ ଏ ଗର୍ଭର ବେଦନା ଆଉ ସହିପାରୁନି, ଏ ଗର୍ଭର ଯନ୍ତ୍ରଣା ମୋତେ ଅତିଶୟ କଲାଣି, ମୋତେ ଟିକେ ଆଉଁସି ଦିଅନ୍ତୁ ସ୍ୱାମୀ, ମୋତେ ଟିକେ ଆଉଁସି ଦିଅନ୍ତୁ। ବସୁଦେବ ଦେବକୀ ମାଆକୁ ଆଉଁସି ଦେଉଛନ୍ତି, ଆଖିରେ ଆଖିଏ ଲୁହ, ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଦେବକୀ। ବସୁଦେବ କ'ଣ ବା କରିପାରିବେ, କେବଳ ଆଉଁସି ଦେଉଛନ୍ତି ଆଉ ସେ ନାରାୟଣକୁ ଭଜନ କରୁଛନ୍ତି। ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ, ଏହି ବିପଦରୁ କର ପାରି, ଏହି ବିପଦରୁ କର ପାରି, ହେ ନାରାୟଣ ଚକ୍ରଧାରୀ,